ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଟେବୁଲ ଜାରି କରାଯାଇଛି। ତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟେବୁଲ କ'ଣ ରହିଛି ନା, ଗୋଟେ ରହିଛି notional increment as per pay matrix six and seventh, ଅର୍ଥାତ୍ ଷଷ୍ଠ ଏବଂ ସପ୍ତମ ପେ ମେଟ୍ରିକ୍ସ ହିସାବରେ ଯେଉଁ 6ଟି ନୋସନାଲ ଇନକ୍ରିମେଣ୍ଟର ପୁରା କାଲକୁଲେସନ୍ ଆସିଛି 2001 ବେଚ୍ ଠାରୁ ଆରମ୍ଭ କରି 2016 ବେଚ୍ ପର୍ଯ୍ୟନ୍ତ, ଯେ କିଏ କେଉଁ ବେଚ୍ର କେତେ ଟଙ୍କା ଆପଣଙ୍କର ବେନିଫିଟ୍ ମିଳିବ, ପୁରା କାଲକୁଲେସନ୍ ଆସିଛି ଏବଂ ଏଇଟା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆଯିବାର ବାର୍ତ୍ତା ରହିଛି। ତ ଇଏ ତା ସହିତ 2011, 12, 13, 14, 15 ବେଚ୍ ସହିତ 18 ବେଚ୍ କିଏ କେତେ ଟଙ୍କାର ବେନିଫିଟ୍ ପାଇବେ, ପୁରା ଡିଟେଲ୍ସ କାଲକୁଲେସନ୍ ଆସିଯାଇଛି। ତ ଏଇ କାଲକୁଲେସନ୍ଟିକୁ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁମାନେ 2015 ବେଚ୍ ରହିଛନ୍ତି, ସେବେଠାରୁ ଆପଣଙ୍କର 10 ବର୍ଷିଆ ଏମ୍ଏସିପିରେ 35,400, ଯେଉଁଟାକି 4200 ଗ୍ରେଡ଼୍ ପେ ପାଇବା ପାଇଁ ଏଲିଜିବୁଲ୍ ରହିଛି, ସେ ଫର୍ମାଟ୍ ମଧ୍ୟ ରହିଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫର୍ମାଟ୍, ଯେଉଁଟାକି as per provision of 2800 initial grade pay with 6 year count and six notional increment for all elementary teachers as on 31st December 2025 ସୁଦ୍ଧା। ତ କେତେ ବଜେଟ୍ ପଡ଼ିବ, କ'ଣ ପଡ଼ିବ, ପୁରା ଡିଟେଲ୍ସ କାଲକୁଲେସନ୍ ଆସିଛି। ତେଣୁ ଏଇ ଦୁଇଟି ଯେଉଁ ଟେବୁଲ୍ ରହିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟେବୁଲ, ପ୍ରଥମ ଟେବୁଲ ରହିଛି, ତାକୁ ଦେଖିନେବା। Notional increment as per pay matrix six and seventh। ଯେହେତୁ ଏବେ ସେଭେନ୍ଥ ପେ ମେଟ୍ରିକ୍ସରେ ଚାଲିଛି, ତେଣୁ ସିକ୍ସଥରୁ ବି କିଛି ଶିକ୍ଷକ ଆସୁଛନ୍ତି। ତ ସିକ୍ସଥ ପେ ଯେଉଁ ପେ କମିଶନ ଭିତରେ ଯେଉଁମାନେ ଆସୁଛନ୍ତି, ତାଙ୍କର କାଲକୁଲେସନ୍ ଦେଖନ୍ତୁ। ସିରିଏଲ୍ ନମ୍ବର 11ଟି ଦିଆଯାଇଛି, ଅର୍ଥାତ୍ 2006 ମସିହାରୁ 2016 ମସିହାକୁ ହିସାବ କରାଯାଇଛି। ତ 2006 ମସିହାରୁ କାହିଁକି ଷ୍ଟାର୍ଟ ହେଲା, ଆପଣଙ୍କର ପ୍ରଶ୍ନ ରହୁଥିବ, ଯେହେତୁ 2001ରୁ ଆପଏଣ୍ଟମେଣ୍ଟ ଦିଆଯାଇଥିବା ସତ୍ତ୍ୱେ ନା, ଯେହେତୁ as per fifth pay commission, ଅର୍ଥାତ୍ ଫିଫ୍ଥ ପେ କମିଶନ ଭିତରେ ମଧ୍ୟ କିଛି ବ୍ୟାଚ୍ ଯାଉଥିଲେ, ଯେମିତିକି 2001, 2003, 2005 ଆଣ୍ଡ 2006, ଯେଉଁଟାକି ଫିକ୍ସଡ କରାଯାଇଛି minimum basic pay plus grade pay। କେଉଁ ମସିହାରେ ନା 2006 ମସିହାରେ। ତେଣୁ 2006 ମସିହାରୁ ଆପଣଙ୍କର ଲେଖାଗଲା। ତ କାଲକୁଲେସନ୍ କେମିତି କରାଯାଇଛି ନା, ବେସିକ୍ ପେ ଯେଉଁଟାକି 5200 ଥିଲା, ଯୁକ୍ତ ଗ୍ରେଡ୍ ପେ 2200 ଥିଲା, ତା ସହିତ ମିଶାଇ ଦେଲା ପରେ ଯେତିକି ବାହାରୁଛି ତାର 3% ଆଡ଼୍ କରିଦିଆଗଲା। ତ କେତେ ହେଉଛି ଆପଣଙ୍କର ଏଇଠି କାଲକୁଲେସନ୍ କରାଯାଇଛି। After calculation, the increment must be fixed to the next round to 10। ଅର୍ଥାତ୍ ଇନକ୍ରିମେଣ୍ଟ ଆପଣଙ୍କର କେତେ ହେବ, ଏଜ୍ ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି। 5200 ଯୁକ୍ତ 2200 ଇଣ୍ଟୁ 3 ପରସେଣ୍ଟେଜ, ଯେଉଁଟାକି 222 ହେଉଥିଲା, ତାକୁ ରାଉଣ୍ଡ କରାଗଲା 230। ତ ବ୍ୟାଚ୍ ରହିଛି 2011, 2012, 2013, 2014, 15 ବ୍ୟାଚ୍ର ମଧ୍ୟ ମାନେ କେତେ ବେନିଫିଟ୍ ରହୁଛି ବା କେତେ ଇନକ୍ରିମେଣ୍ଟ ରହୁଛି, ତାହାର ଡିଟେଲ୍ସ ଆସିଛି। ତାପରେ ବ୍ୟାଚ୍ 2018 ମଧ୍ୟ ରହିଛି। ତ ପ୍ରଥମେ ଚାଲନ୍ତୁ 2006ରୁ 2016ର ଦେଖିଦେବା। 2006 ବ୍ୟାଚ୍ର 5200 ଯୁକ୍ତ 2200ରେ ଆପଣଙ୍କର ଇନକ୍ରିମେଣ୍ଟ 5200 ଆସୁଛି। ସେହିଭଳି 2007 ବ୍ୟାଚ୍ ବାଲାଙ୍କର 5430, 2008 ବ୍ୟାଚ୍ ବାଲାଙ୍କର 5660, 2009 ବ୍ୟାଚ୍ ବାଲାଙ୍କର 5900, 2010 ବାଲାଙ୍କର 6150, 2011 ବାଲାଙ୍କର 6410, 2012 ବାଲାଙ୍କର 6670, 2013 ବାଲାଙ୍କର 6940, 2014 ବାଲାଙ୍କର 7220, 2015 ବ୍ୟାଚ୍ର 7510, 2016ର 7800। ସେହିଭଳି ଯେଉଁ ରହିଛନ୍ତି 2011 ବ୍ୟାଚ୍ରୁ 5200, 2012ର 5430, 2013ର 5660, 2014ର 5900, 2015 6150, 2016 6410। ସେଭଳି ବ୍ୟାଚ୍ 2018ର କିଛି ନାହିଁ ନ୍ୟାସନାଲ୍ ଇନକ୍ରିମେଣ୍ଟ। ତା ସହିତ In the year of 2016 it will be multiplied କରିଗଲା। ଏଇଠି ଯେଉଁ ଆପଣଙ୍କର ଟେବୁଲଟି 2016 ପରେ ଯେଉଁ ଟେବୁଲଟି କରାଗଲା, ତାକୁ ମଲ୍ଟିପ୍ଲାଏ କରିଦିଆଗଲା କେତେରେ ନା 2.57ରେ। ତ ଏଇଠି କାହିଁକି 2018ର କିଛି ନାହିଁ ବୋଲି କୁହାଗଲା ନା ଏଇଠି ସିକ୍ସ ପେରେ କାଲକୁଲେସନ୍ କରାଗଲା। ଏତିକି ଯେଉଁ କାଲକୁଲେସନ୍ ହେଲା, ତା ସିକ୍ସ ପେରେ କରାଗଲା। ଏବେ ସେଭେନ୍ଥ ପେର ଦେଖନ୍ତୁ। ତ ଯେଉଁଟାକି 2016 ମସିହାରେ ଲାଗୁ ହେଲା, ତେଣୁ ତାକୁ ମଲ୍ଟିପ୍ଲାଏ କରାଗଲା 2.57ରେ। ତେଣୁ 7810 ଯୁକ୍ତ 2200 ଗ୍ରେଡ୍ ପେରେ ଇଣ୍ଟୁ ହେବ 2.57, ଯେଉଁଟାକି 7810 ଯୁକ୍ତ 2200 ଇଣ୍ଟୁ 2.57, ଯେଉଁଟାକି 25,730 ହେଉଛି। ତ 25,730 କେଉଁ କେଉଁ ବ୍ୟାଚ୍ରୁ ପାଇବେ ନା ଇୟର୍ 2016ରୁ, 2017ରୁ, 2025 ଯାଏ ଆପଣଙ୍କର 25,730 ପାଇବେ। ସେଭଳି as per grade pay 2200 GP, the entry pay will be 25,800। ତେଣୁ MACP ଯେଉଁ ରହିଛି, 1/1/2016 ଫିକ୍ସ କରାଯାଉଛି one increment, then it will be the slab of 2400 grade pay। ତ 2400 ଗ୍ରେଡ୍ ପେରେ ଗଲେ ଆପଣଙ୍କର 27,100, 2016 ବାଲାଙ୍କର 27,100, 2017 ବାଲାଙ୍କର 27,900, 2018ରେ ପାଇବେ 28,700। ଏଇଭଳି 2025 ସୁଦ୍ଧା ଆପଣଙ୍କର 35,300 ଆସିଯାଉଛି, ଯେଉଁଟାକି 35,400, ଯେଉଁଟାକି ଆପଣଙ୍କର 4200 ଗ୍ରେଡ୍ ପେ ସହିତ ସମାନ ହେଇଯାଉଛି। ସେଇଭଳି 6410 ଯୁକ୍ତ 2200 ଗୁଣନ 2.57 ସମାନ 22,128। Then they will be fixed 23,600 in 2016। 2016ରେ ରହିଲା 23,600, 18ରେ 23,600, 19ରେ 24,300, ଏଇଭଳି ବଢ଼ି ବଢ଼ି 35,400 ପର୍ଯ୍ୟନ୍ତ ଆସିଛି। That will get directly 23,600 in the year 2018, ଯେଉଁଟାକି 29,200 ପର୍ଯ୍ୟନ୍ତ ଫିକ୍ସ କରାଯାଇଛି। ତ 2800 initial grade pay as on 31st December 2025, 31/12/2025ରୁ 2800 initial grade pay ରହୁଛି। ତେଣୁ ଯେଉଁମାନଙ୍କର କମ୍ପ୍ଲିଟ୍ ହେଉଛି 10 ଇୟର୍ସ, ସେମାନେ 4200 GP ପାଇବେ। କେବେ ନା ଅପ୍ ଟୁ 2015 ବେଚ୍ ପୋଷ୍ଟିଂ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଯଦି ସରକାର 31/12/2025ରୁ 2800 ଇନିସିଆଲ ଗ୍ରେଡ୍ ପେକୁ ଫିକ୍ସ କରୁଛନ୍ତି, ତେବେ ଆପଣଙ୍କର ଯେଉଁମାନଙ୍କର 10 ଇୟର୍ସ କମ୍ପ୍ଲିଟ୍ ହେଉଛି, ତ କେଉଁମାନଙ୍କର 10 ଇୟର୍ସ କମ୍ପ୍ଲିଟ୍ ହେଉଛି ନା ଟିଲ୍ 2015 ବେଚ୍। ଯେହେତୁ 2015ରୁ 2025 ହେଇଯାଇଛି, ତେଣୁ ସେମାନେ 4200 ଗ୍ରେଡ୍ ପେ ପାଇବେ, 35,400। With first previous MACP on date 1/1/2016 for batch 2001, 2003, 2005, 1/1/2017 for all batch 2006, all will be fixed with 35,400। ସେଭଳି ଫାଷ୍ଟ MACP fix କରାଯିବ in the year 2021, 22, 23, 24 and 25 for each batch separately, they will be fixed with 35,400। They will be fixed on 29,200 as on entry grade pay 2800। ଏଇ ଜିନିଷଟାକୁ ଟିକେ ଆଉ ଥରେ ଭଲସେ ବୁଝନ୍ତୁ। ଯେଉଁମାନେ ଏବେ ନୂଆ ପୋଷ୍ଟିଂ ପାଇବେ, ତ ତାଙ୍କର ଫିକ୍ସ କରାଯିବ 29,200 ଏବଂ ଯେଉଁମାନେ 2025, 24, 23, 22, 21 ଭିତରେ ଫାଷ୍ଟ MACP ପାଉଛନ୍ତି, ତାଙ୍କର ମଧ୍ୟ ସେପାରେଟଲି ଫିକ୍ସ କରାଯିବ 35,400। ସେଇଭଳି ଯେଉଁମାନେ 2001, 3, 2005 and 1/1/2017 for all batch 2006, ତାଙ୍କର ଯେଉଁ ବେଚ୍ଟି ରହିଛି 6 ଧରାଯିବ, ତାଙ୍କୁ ମଧ୍ୟ ଫିକ୍ସ କରାଯିବ ଫାଷ୍ଟ MACP 35,400। ତ ଇଏ ରହିଛି ଆପଣଙ୍କର ଫାଷ୍ଟ ଟେବୁଲ୍ କାଲକୁଲେସନ୍। ନେକ୍ସଟ ଭିଡ଼ିଓରେ ଆମେ ସେକେଣ୍ଡ ଟେବୁଲ୍ କାଲକୁଲେସନ୍ କରିବା, ଯେଉଁଟାକି as per provision of 2800 initial GP with 6 year count and 6 notional increment for all elementary teachers as on 31st December 2025। ପୁରା କାଲକୁଲେସନ୍ ଟେବୁଲ୍ ଆସିଯାଇଛି। ଯଦି ଆପଣମାନେ ଚାହିଁବେ, ଏହାର ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ। ସ୍କ୍ରିନସଟ୍ ନେଇ ମଧ୍ୟ ଆପଣ ତାର କାଲକୁଲେସନ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘରୁ ଆସିଥିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଟେବୁଲ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।